ମୟୂରଭଞ୍ଜ ପ୍ରିମିୟର ଲିଗ୍ ଫୁଟବଲ ଫାଇନାଲରେ ବିଜୟାତଳା ଟିମ୍ ଚାମ୍ପିୟନ। ଗତକାଲି ରାଇରଙ୍ଗପୁର ଷ୍ଟାଡିୟମରେ ଏମ୍ପିଏଲ୍ର ଉଦ୍ଯାପନୀ ମ୍ୟାଚ୍ରେ ତିରିଂ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି ବିଜୟାତଳା ଟିମ୍। ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ଦଳକୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ମମତା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲାର ଯୁବକମାନଙ୍କ ଭିତରେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ପାଇଁ, ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ସୃଷ୍ଟି କରିବା ପାଇଁ ଏବଂ ଖେଳ ମାଧ୍ୟମରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ଗୋଟେ ଉଦ୍ୟମ।
ବହୁତ ଗର୍ବର ବିଷୟ, ରାଇରଙ୍ଗପୁରରେ ପ୍ରଥମ ଥର ପାଇଁ ତଥା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଥମ ଥର ପାଇଁ ଫୁଟବଲର ଫ୍ଲଡ୍ ଲାଇଟ୍ ମ୍ୟାଚ୍ ଏଟା ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ କରୁଛୁ ଆମେ ଯେ ଆଜି ମୁଖ୍ୟମନ୍ତ୍ରୀ ଓ ଆମର ବବି ଭାଇଙ୍କର ଯେଉଁ ଆଶା ଆଉ ସ୍ୱପ୍ନ ଯେ କାଲି ମୟୂରଭଞ୍ଜରେ ଯେଉଁ ଲୁକାୟିତ ପ୍ରତିଭା ଥିଲା, ଯେଉଁ ଇନର ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟ କେମିତି ବାହାରକୁ ଆସୁ।